ଯାଜପୁର ସହରରେ ନୂତନ କରି ଗଢ଼ି ଉଠିଥିବା ପ୍ରେରଣା ସାମାଜିକ ଓ କଳା ପରିଷଦ ଉଦ୍ଘାଟନ କାର୍ଯ୍ୟକ୍ରମ ଯାଜପୁର ଟାଉନ ମା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଯାଜପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ପ୍ରଭାତ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ନଟବର ମଲ୍ଲିକ ଓ ଲେଖକ ପ୍ରଶାନ୍ତ ପତି ପ୍ରମୁଖ ଯୋଗଦେଇ ପ୍ରେରଣା ଆଗକୁ ଯାଜପୁର କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର କାରାଗାର ଅଧୀକ୍ଷକ ସୁନୀଲ କୁମାର ସାହୁ, କଳାକାର ଧନଞ୍ଜୟ ପୃଷ୍ଟି, ୟୁଟ୍ୟୁବର ଦୀପାଞ୍ଜଳି ଓ ଟିମ୍ଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳର କଳାକାର ଯୋଗ ଦେଇଥିଲେ। କୁନି କୁନି କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ସଭାପତି ସୁଶାନ୍ତ ନାୟକ, ସମ୍ପାଦକ ସମରଜିତ ମହାନ୍ତି, ମିଡିଆ ସେଲ୍ ଦାୟିତ୍ୱରେ ଥିବା ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ସାଂଗଠନିକ ସମ୍ପାଦକ ଧନଞ୍ଜୟ ନାୟକ, ସାଂସ୍କୃତିକ ସମ୍ପାଦକ ଅଚ୍ୟୁତାନନ୍ଦ ସ୍ୱାଇଁ, ଉପସଭାପତି ଭାବଗ୍ରାହୀ ମିଶ୍ର ପ୍ରମୁଖ ପରିଚାଳନା କରୁଥିଲେ। ଏହି ଅନୁଷ୍ଠାନ ଆଗାମୀ ଦିନରେ କଳା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛି ଓ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ କଳାକାରମାନଙ୍କୁ ସୁଯୋଗ ଦିଆଯିବ ବୋଲି ସାଂଗଠନିକ ସମ୍ପାଦକ ଧନଞ୍ଜୟ ନାୟକ ସୂଚନା ଦେଇଛନ୍ତି।
ପରିଚୟ ଦେବେ।
ମୋ ନାଁ ଅନିଲ କୁମାର ଜେନା। ଏହି ପ୍ରେରଣା ନାଟ୍ୟ ଅନୁଷ୍ଠାନର ମୁଁ ହେଉଛି ନିର୍ଦ୍ଦେଶକ।
ପ୍ରେରଣା କାହିଁ ଗଢ଼ି ଉଠିଲେ ଆପଣ ଯାଜପୁରରୁ?
ଆମେ ଏମିତି ଅନେକ ସଂସ୍ଥା ସହିତ ଜଡ଼ିତ ଥିଲୁ। ଆମେ ବି ଅନେକ ସଂସ୍ଥା ସହିତ ନାଟକ କରୁଥିଲୁ। ଖାଲି ଜିଲ୍ଲା ସ୍ତର ନୁହଁ, ରାଜ୍ୟ ସ୍ତର, ଅନ୍ତରାଜ୍ୟ ସ୍ତରରେ ବି ଯାଇକି ଆମେ ନାଟକ କରିକି ଆସିଛୁ। ଏବେ ଆମେ ଭାବିଲୁ ଯେ ଆମେ ନିଜେ ଗୋଟେ ଅନୁଷ୍ଠାନ କରିବା, ଯାହାର ନାଁ ଦେବା ପ୍ରେରଣା। ଆଉ ସେଇ ପ୍ରେରଣା ଯାହାକି ପ୍ରତ୍ୟେକ କଳାକାରଙ୍କୁ ପ୍ରେରଣା ଦେବ, ଆଉ ଗ୍ରାମାଞ୍ଚଳରୁ କିଛି କଳାକାରମାନଙ୍କୁ ଆଣି ଆମେ କେମିତି ଗୋଟେ ନୂଆ ପରିଚୟ ଦେବା, ସେଇ ନେଇ ଆମର ଉଦ୍ଦେଶ୍ୟ ଥିଲା ଆଉ ଉଦ୍ଦେଶ୍ୟ ଅଛି। ଆମେ ସେଇ ନେଇ ଆମେ ଯେଉଁ ନୂଆ ନାଟ୍ୟ ଅନୁଷ୍ଠାନ ଗ୍ରହଣ ସୃଷ୍ଟି କରିଛୁ, ସେଥିରେ ମୁଁ ଆମର ଅଛନ୍ତି ସଭାପତି ସୁଶାନ୍ତ ସାର୍ ଅଛନ୍ତି, ଆମର ଧନଞ୍ଜୟ ସାର୍ ଅଛନ୍ତି ସାଂଗଠନିକ ସମ୍ପାଦକ, ଏବଂ ସମରଜିତ ମହାନ୍ତି ମୋର ସାଙ୍ଗ, ସେ ସମ୍ପାଦକ ଭୂମିକାରେ ଅଛନ୍ତି, ଏବଂ ଆମର ସାଂସ୍କୃତିକ ସମ୍ପାଦକ ଅଛନ୍ତି ଭାବଗ୍ରାହୀ ମିଶ୍ର, ମିଡ଼ିଆ ସେଲ୍ ଅଧ୍ୟକ୍ଷରେ ଅଛନ୍ତି ସୁଶାନ୍ତ ମିଶ୍ର, ସନ୍ତୋଷ ମିଶ୍ର। ଆଉ ଏମିତି ଆମର ଅନେକ ସଦସ୍ୟ ଆଜି ଆମର ସଦସ୍ୟତା ଗ୍ରହଣ କଲେ। ଆଜି ଆମର ମା ମଣ୍ଡପଠାରେ ଆମର ପ୍ରଥମ ମାନେ ଶୁଭ ଉଦ୍ଘାଟନ ଘଟିଯାଇଛି, ନାମକରଣ ବି ହେଇଯାଇଛି ଏବଂ ଲୋଗୋ ଉନ୍ମୋଚନ ହେଇଛି। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ପଣ୍ଡିତ ଭୂପତି ମିଶ୍ର ମହୋଦୟ ଏବଂ ସନ୍ତୋଷ କୁମାର ମଲ୍ଲିକ ଆଉ ନଟବର ମଲ୍ଲିକ ସାର୍ ଆଉ ପ୍ରଶାନ୍ତ ସାର୍। ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆସି ଆମ ସଭାରେ ଆଜି ସଭାପତିତ୍ୱ କରିଥିଲେ। ଏବଂ ଆମର ଲକ୍ଷ୍ୟ ଅଛି ଯେ ଆମେ ଏଇ ସଂସ୍ଥାକୁ ଆଗାମୀ ଦିନରେ ନେଇ ରାଜ୍ୟସ୍ତରରେ ପହଞ୍ଚିବୁ ଏବଂ ପ୍ରତ୍ୟେକ କଳାକାର ପାଇଁ ଆମେ ଗୋଟେ ପ୍ରେରଣା ହେବୁ। ସେହି ପ୍ରେରଣା ଅନୁଷ୍ଠାନକୁ ଆମେ ଆଜି ଆରମ୍ଭ କରିଛୁ।
ପରିଚୟ ଦିଅନ୍ତୁ।
ମୁଁ ଧନଞ୍ଜୟ ନାୟକ, ଆମ ଏଇ ଯେଉଁ ପ୍ରେରଣା ସାମାଜିକ କଳା ପରିଷଦର ସାଂଗଠନିକ ସମ୍ପାଦକ। ଆଉ ଆମର ଏ ଅନୁଷ୍ଠାନଟି ଆମେ ଆଜି ଶୁଭ ଉଦ୍ଘାଟନ କରିଛୁ। ଉଦ୍ଘାଟନରେ ମଧ୍ୟ ଆମର ଅନେକ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ। ସମସ୍ତେ ମଧ୍ୟ ସଦସ୍ୟତା କିଛି ଗ୍ରହଣ କରିଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ଗୋଟିଏ ଲକ୍ଷ୍ୟ ରହିଛି, ଆମେ ଅନୁଷ୍ଠାନର ଲକ୍ଷ୍ୟ ରହିଛି ଯେ ଆମେ କଳା ଓ କଳାକାରକୁ ସମ୍ମାନ କରିବା, ତତ୍ସହିତ କିଛି ସାମାଜିକ ସେବା ମଧ୍ୟ ଦେବା। ଆଉ ଏ ଅନୁଷ୍ଠାନ ଆଉ ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁମାନେ ପ୍ରତିଭା ଅଛନ୍ତି, କଳାକାର ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେବା, ସମସ୍ତଙ୍କୁ ସମାନ ଅଧିକାର ଦେବା, ସମସ୍ତଙ୍କୁ ଗୋଟେ ଗୋଟେ ମଞ୍ଚରେ ନେଇ ତାଙ୍କର କଳାକୁ ପ୍ରଦର୍ଶିତ କରିବାର ଆମର ପ୍ରଥମ ଲକ୍ଷ୍ୟ ରହିଛି। ଆଉ ଆଗକୁ ମଧ୍ୟ ଆମେ ଅନେକ ନାଟକ ପ୍ରସ୍ତୁତ କରିବୁ ଆଉ ଅନୁଷ୍ଠାନ ଧୀରେ ଧୀରେ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିବୁ, ସମସ୍ତଙ୍କୁ ଗୋଟେ ଛୋଟିଆ ଜାଗା କରିବୁ ବୋଲି ଆମେ ଆଶା ରଖିଛୁ। ସମସ୍ତଙ୍କୁ ଧନ୍ୟବାଦ।
ଆଚ୍ଛା, ଯେଉଁ ପ୍ରେରଣା ହେଇଛି, ପ୍ରେରଣା ଲେଖିଛନ୍ତି ଆପଣ ସାମାଜିକ କଳା ପରିଷଦ, ଏଇ ଯେଉଁ କଳା ସହିତ ଆଉ କ'ଣ କ'ଣ ସବୁ ସାମାଜିକ କାର୍ଯ୍ୟକ୍ରମ ରହିଛି?
ପ୍ରେରଣା କଳା କହିଲେ କେବଳ ଆମେ ସେବା କରିବାନି, ନାଟ୍ୟ କରିବାନି ତାହା ନୁହେଁ। କଳା କହିଲେ ଆମେ ସମସ୍ତଙ୍କୁ ବୁଝେଇବା। ତା ସହିତ ଆମେ ଯେହେତୁ ପ୍ରେରଣା କଳା ପରିଷଦ କରିଛୁ, ସାମାଜିକ କଳା ପରିଷଦ, ଆଉ ତା ଦେହରେ ସାମାଜିକ ସେବା ମଧ୍ୟ ରହିବ, ଯଥା ବୃକ୍ଷରୋପଣ ହେଉ କିମ୍ବା ଆମର ଅନ୍ୟାନ୍ୟ ସେବା ହେଉ, ସବୁଗୁଡ଼ିକ ସ୍ୱେଚ୍ଛାସେବୀ ସେବା କାର୍ଯ୍ୟ ମଧ୍ୟ ଆମେ ତା ସହିତ ସଂଶ୍ଳିଷ୍ଟ ରଖିଛୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।